ହ୍ୟାଲୋ ପିଲାମାନେ, welcome you all to our channel ଶିକ୍ଷା ଓଡ଼ିଆ। ପିଲାମାନେ, ତମେ ମାନେ ଜାଣିଛ ତମର ଯୋଉ SST JT TGT, ତା ସହିତ ଆମର SSP TGT LTR, ତ ଏଇ ସବୁ ଏକ୍ଜାମ ମାନଙ୍କ ପାଇଁ ତମର ପିଲାମାନେ ଯୋଉ କ୍ଲାସେସ୍ ଆମର ପ୍ରୋଭାଇଡ କରାଯାଉଛି, ତ ତାର ପେଡାଗୋଜିର ପିଲାମାନେ ମୁଁ ତମର କଭର କରୁଛି। ଆଉ ପେଡାଗୋଜିରେ ମୁଁ ଅଲରେଡି ଗୋଟେ କ୍ଲାସ ପିଲାମାନେ ନେଇଛନ୍ତି, ଇଣ୍ଟ୍ରୋଡକ୍ସନ କ୍ଲାସ। ତ ଇଣ୍ଟ୍ରୋଡକ୍ସନ କ୍ଲାସରେ ଆମେ ପିଲାମାନେ ଡିସ୍କସନ କରିଥିଲେ ଆମର ଷ୍ଟ୍ରାଟେଜି କଣ ରହିବ, କେମିତି କଣ ଆମେ ପଢିବା। ତ ପିଲାମାନେ, ଆଜି ଯୋଉ କ୍ଲାସ ରହିଲା, ଆଜି କ୍ଲାସରେ ଆମେ କଣ କରିବା? ଆମର ସିଲାବସ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ଆଜି ଆମେ ଥିଓରି ପଢିବାନି। ଆଜି ଆମେ କଣ କରିବା? ଆଜି ଆମେ କିଛି MCQ କରିବା। 15ଟା ଆମେ ଇମ୍ପୋର୍ଟାଣ୍ଟ MCQ ଆଜି କରିବା। ତ ପିଲାମାନେ, କ୍ଲାସକୁ ଯିବା। କ୍ଲାସକୁ ଯିବା ପୂର୍ବରୁ ଯଦି ଚ୍ୟାନେଲ ପ୍ରତି ପିଲାମାନେ ନୂଆ ଅଛ, ଚ୍ୟାନେଲକୁ ଟିକେ ଲାଇକ୍ କରିଦବ, ସବସ୍କ୍ରାଇବ କରିଦବ। କ୍ଲାସ ଯଦି ପିଲାମାନେ ଭଲ ଲାଗୁଛି, ନିହାତି କ୍ଲାସକୁ ଲାଇକ୍ କରିବ, କମେଣ୍ଟ ସେକ୍ସନରେ ବତେଇବ, ଫିଡବ୍ୟାକ୍ ଦବ ତମମାନଙ୍କୁ କେମିତି ଭଲ ଲାଗୁଛି କି ନାହିଁ। ଆଉ ପିଲାମାନେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବ। ତ ପିଲାମାନେ, ଲେଟ୍ ନ କରି କ୍ଲାସକୁ ଯିବା। ଦେଖିବା ଆଜି ପ୍ରଥମ କ୍ୱେଶ୍ଚନ କଣ ଅଛି ଦେଖିବା। ତ ପିଲାମାନେ, ପ୍ରଥମ କ୍ୱେଶ୍ଚନ ରହିଲା କଣରେ ହେଲା, which of the following statement is not true about learning as a process? ତ ପିଲାମାନେ, ସବୁବେଳେ କ୍ୱେଶ୍ଚନ ଯେତେବେଳେ ଦେଖିବେ, ନଟ୍ ବାଲା ପିଲାମାନେ ବହୁତ ହଇରାଣ କରେ। ତ ଏଇଟାକୁ ଟିକେ ଭଲସେ ପଢିବ। କହିଛି କି which of the following statement is not true for the learning as a process? ତ ପିଲାମାନେ, learning as a process କୁ ଆମେ ଯଦି କହିବା, ତ ସେଇ ଷ୍ଟେଟମେଣ୍ଟ ଅନୁଯାୟୀ ୟା ଭିତରୁ ଯୋଉ ମୁଁ ଅପସନ ଚାରିଟା ଦେଇଛି, କୋଉଟା ତା ଭିତରୁ ଠିକ ନୁହେଁ? ହେଲା, which of the following statement is not true for learning as a process? ପ୍ରଥମ ଅପସନ ପିଲାମାନେ କଣ ଦେଇଛି ରେ? It is effective under high level of motivation. ଏଟା ପିଲାମାନେ ହାଇ ଲେଭେଲ ଅଫ ମୋଟିଭେସନ ହିଁ ଏଟା ଇଫେକ୍ଟିଭ ହେଇପାରିବ। ହେଲା, it requires personal involvement. ତ ପିଲାମାନେ, ଆମର ଲର୍ଣ୍ଣିଂ ଆଜ ଏ ପ୍ରୋସେସ ପାଇଁ ଆମର ପର୍ସନଟା ନିଜେ ଇନଭଲଭ ହବା ଦରକାର, ପର୍ସନାଲ ଇନଭଲଭମେଣ୍ଟ ହବା ଦରକାର। It is not related to the motivation. ତ ପିଲାମାନେ, ମୋଟିଭେସନ ଆମର ଲର୍ଣ୍ଣିଂ ଆଜ ଏ ପ୍ରୋସେସ ଟା ମୋଟିଭେସନ ସହିତ ରିଲେଟେଡ ନୁହେଁ। It takes place under certain condition. ପିଲାମାନେ, କିଛି କଣ୍ଡିସନରେ ଆମର ଏଟା ହେଇଥାଏ। ତ ୟା ଭିତରୁ କୋଉଟା ଟ୍ରୁ ନୁହେଁ ପିଲାମାନେ ପଚାରିଛି। କହିଲା କି ଲର୍ଣ୍ଣିଂ ଆଜ ଏ ପ୍ରୋସେସ ଆମେ ଯଦି କହିବା, ଲର୍ଣ୍ଣିଂ ଆଜ ଏ ପ୍ରୋସେସ ଅନୁଯାୟୀ କୋଉଟା ପିଲାମାନେ ଟ୍ରୁ ନୁହେଁ? ପିଲାମାନେ ଦେଖ, ତମେ ମାନେ ଟିକେ ଦେଖ, ଦେଖିକି ତମେ ଆଗେ ଭାବ କଣ ଆନ୍ସର ହବ, ଦେନ୍ ପିଲାମାନେ ମୁଁ ଲାଷ୍ଟ କହିଦେବି। ତମେ ଏଇଟା ତ ପିଲାମାନେ ରେକର୍ଡିଂ କ୍ଲାସ ଚାଲିଛି, ୟା ପରେ ତମର ଲାଇଭ କ୍ଲାସ ପିଲାମାନେ ନେବି। ଏବେ ଟିକେ ସର୍ଟେଜ ଅଫ ଟାଇମ ଆଉ କିଛି କାମ ରହିଯାଇଛି, ସେଥିପାଇଁ ରେକର୍ଡିଂ କ୍ଲାସ ପ୍ରୋଭାଇଡ କରୁଛି। ତମେ ପିଲାମାନେ କୁହ, ତଥାପି ତମେ ଭିଡିଓ ପଜ କରିକି ଆନ୍ସର ଦେଇପାରିବ। କହିଛି କି which of the following statement is not true for the learning as a process? ତ ପିଲାମାନେ, ଲର୍ଣ୍ଣିଂ ଆଜ ଏ ପ୍ରୋସେସ ଯଦି କହିବା, ତା ଅନୁସାରେ କୋଉଟା ଟ୍ରୁ ନୁହେଁ? ଅପସନ ପିଲାମାନେ ଦେଖିବା। ତ ଫାର୍ଷ୍ଟ ଅପସନ ଯଦି ବୁଝିବା, କହିଲେ it is effective under high level of motivation. ତ ପିଲାମାନେ, ଯେତେବେଳେ ଆମେ ଫୁଲି ମୋଟିଭେଟ ଥିବା, ସେତେବେଳେ ହିଁ ଆମେ ପାଠଟା ଆମର ହେଇପାରିବ। ତ ପିଲାମାନେ, ଏଟା ଠିକ ଅଛି। ତ ଆମେ ଜାଣିଥିଲେ ପିଲାମାନେ କେତେଟା ଫ୍ୟାକ୍ଟର ଅଛି ଯୋଉଟା ଲର୍ଣ୍ଣିଂ ଆଫେକ୍ଟ ପକାଏ। ତା ଭିତରେ ଗୋଟେ ମୋଟିଭେସନ ବି ଗୋଟେ ଫ୍ୟାକ୍ଟର। ତ ମୋଟିଭେସନ ବି ଆମେ ଯଦି ମୋଟିଭେଟ ନଥିବା, ଆମେ ଯଦି ଇଣ୍ଟରେନ୍ସିକାଲି ମୋଟିଭେଟ ନାହାନ୍ତି, ତାହେଲେ ଆମେ ପାଠ ପିଲାମାନେ ପଢିବାନି। ତ ସେକେଣ୍ଡ କଣ ଦେଲା? ସେକେଣ୍ଡ ପିଲାମାନେ ଦେଇଛି it requires personal involvement. ତ ପିଲାମାନେ ଦେଖରେ, ଯଦି ପାଠଟାକୁ ଆମେ ଯୋଉ ପଢିବା, ଆମେ ଯଦି ପିଲାମାନେ ସେଠାରେ ଇନଭଲଭ ହବାନି, ତାହେଲେ ଆମେ ପାଠ ପଢି ପାରିବାନି। ଜେନୁଇନ ଫ୍ୟାକ୍ଟରଟା ଦେଖିଛି। Second, it requires personal involvement. ତ ପିଲାମାନେ, ପାଠ ପଢିବା ପାଇଁ ପର୍ସନାଲ ଇନଭଲଭମେଣ୍ଟ ଦରକାର। ତ ଅପସନ ନମ୍ବର ବି ଆମର ଠିକ ଅଛି। ଅପସନ ନମ୍ବର ସି କଣ ଦେଇଛି ରେ? ଅପସନ ନମ୍ବର ସି ପିଲାମାନେ ଦେଲା it is not related to motivation. ତ ପିଲାମାନେ, ମୋଟିଭେସନ ସାଙ୍ଗରେ କିଛି ରିଲେସନ ନାହିଁ। କେମିତି? ତ ଉପରେ ତ ମୁଁ କହିକି ଆସିଲି କଣ ପିଲାମାନେ, ଆଉ there are certain factor which affect the learning. ତା ଭିତରେ ପିଲାମାନେ କଣ ମୋଟିଭେସନ ଗୋଟେ ଫ୍ୟାକ୍ଟର। ତ ମୋଟିଭେସନ ଟା ପିଲାମାନେ ଲର୍ଣ୍ଣିଂ ଉପରେ ଆଫେକ୍ଟ ପକାଏ। ତ କହିଛି କି ଆମର ମୋଟିଭେସନ କିଛି ପିଲାମାନେ ଆମର ଲର୍ଣ୍ଣିଂ ଏଜ ପ୍ରୋସେସ ମୋଟିଭେସନ ରିଲେଟେଡ ନୁହେଁ। ତ ଏଇଟା ପିଲାମାନେ ଭୁଲ ଅଛି। ତ ଅପସନ ନମ୍ବର ସି ହେଲା କରେକ୍ଟ ଆନ୍ସର। ଆମକୁ ସେଇଟା ଯେ ପଚାରିଥିଲା, କଣ ପଚାରିଥିଲା ପିଲାମାନେ? ଲର୍ଣ୍ଣିଂ ଏଜ ଏ ପ୍ରୋସେସ ସାଙ୍ଗରେ କୋଉଟା ପିଲାମାନେ ରିଲେଟେଡ ନୁହେଁ ବା କୋଉ ଷ୍ଟେଟମେଣ୍ଟଟା ଲର୍ଣ୍ଣିଂ ଏଜ ଏ ପ୍ରୋସେସ ଅନୁସାରେ ଠିକ ନୁହେଁ ବୋଲି ପଚାରିଥିଲା। ତ ଅପସନ ନମ୍ବର ସି ଆମେ ପାଇଗଲେ କରେକ୍ଟ ଆନ୍ସର। ବୁଝିହେଲା? ପିଲାମାନେ, ଆଗକୁ ଯିବାରେ ତ ୟାର ଥିଓରି ପିଲାମାନେ ଡିଟେଲ କଭର କରିବା, ବ୍ୟସ୍ତ ହବାର କିଛି ନାହିଁ। ତ ୟା ଭିତରେ ଯଦି କିଛି ନ ବୁଝିପାରିବ, ତମେ ମାନେ ମଧ୍ୟ ପଚାରି ପାରିବ। ସେକେଣ୍ଡ ବିଟ୍ ପିଲାମାନେ ଦେଇଛି, which of the following is not a characteristics of constructivist approach? ତ ପିଲାମାନେ, constructivist approach କଣ କହିଥିଲେ? ପିଲାମାନେ, constructivist approach ମାନେ ଏଠି ପିଲାମାନେ constructive approach ରେ ଆମର କଣ ହୁଏ ରେ? ଆମର ଲର୍ଣ୍ଣିଂ ଟା ଛୁଆର ପ୍ରାୟର ଏକ୍ସପିରିଏନ୍ସ କୁ ନେଇକି ପିଲାମାନେ ଗଢାଯାଏ। ଏଠି ଆମେ ଆକ୍ଟିଭ ପାର୍ଟିସିପେସନ କୁ ଗୁରୁତ୍ୱ ଦବା, ହେଲା, କୋଲାବୋରେଟିଭ ଲର୍ଣ୍ଣିଂ କୁ ଗୁରୁତ୍ୱ ଦବା, ପିଲାମାନଙ୍କର ନିଡ୍ ଇଣ୍ଟରେଷ୍ଟ କୁ ଗୁରୁତ୍ୱ ଦବା, ହେଲା, କନଷ୍ଟ୍ରକ୍ଟିଭ ଲର୍ଣ୍ଣିଂ ରେ। ତ ପିଲାମାନେ ଆକ୍ଟିଭଲି ପାର୍ଟିସିପେଟ ହେଇକି ସେମାନେ ନଲେଜ କନଷ୍ଟ୍ରକ୍ସନ କରିବେ। ତ ପଚାରିଛି ଏଇ ଯୋଉ ଚାରିଟା ଅପସନ ଭିତରୁ କୋଉଟା ପିଲାମାନେ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ ର ଗୋଟିଏ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ ବୋଲି ପିଲାମାନେ ପଚାରିଛି। କୋଉଟା କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? ଫାର୍ଷ୍ଟ କହିଲା ରେ it is based on the principle of learning by doing. Teacher has dominant role in the whole process.
New learning is built on the old personal experience. Major focus is on learning rather than teaching. ତ ପିଲାମାନେ କହିଲା କି କନଷ୍ଟ୍ରକ୍ଟିଭ ଆପ୍ରୋଚ କୁ ନେଇକି କୋଉଟା ଟ୍ରୁ ନୁହେଁ? ମୁଁ ଏବେ ପିଲାମାନେ କହିଲି କନଷ୍ଟ୍ରକ୍ଟିଭ ଆପ୍ରୋଚ କଣ କହୁଛି ରେ? ପିଲାମାନେ ନିଜର ପ୍ରାୟର ନଲେଜ କୁ ନେଇକି ବା ତାଙ୍କର ଯୋଉଟା ପ୍ରିଭିୟସ ନଲେଜ ରହିଲା ବା ପର୍ସନାଲ ଏକ୍ସପିରିଏନ୍ସ ରହିଲା, ତା ଅନୁସାରେ ପିଲାମାନେ ନଲେଜ ସେମାନେ କନଷ୍ଟ୍ରକ୍ସନ କରିବେ। ହେଲା, ଛୁଆମାନେ ନିଜେ ନିଜେ ନଲେଜ କନଷ୍ଟ୍ରକ୍ସନ କରିବେ, ଟିଚର କଣ କରିବେ? ଫେସିଲିଟେଟର ଭଳିଆ କାମ କରିବ। ତ ପିଲାମାନେ ଏଗୁଡ଼ା ଡିଟେଲରେ ପଢିବା, ତ ଟିକେ ଟିକେ ମୁଁ କହି ରଖିଲି ରେ। ତ ସେଇ ଅନୁସାରେ ଆମେ ଯଦି ଦେଖିବା, ତ ପିଲାମାନେ ଫାର୍ଷ୍ଟ ଅପସନ ଦେଇଛି it is based on the principle of learning by doing, ପୁରା ଠିକ ଅଛି। ଆକ୍ଟିଭ ପାର୍ଟିସିପେସନ ମାନେ କଣ ପିଲାମାନେ? ଛୁଆମାନେ ନିଜେ କିଛି କରି କରିବେ, ତାର ଲର୍ଣ୍ଣିଂ ବାଇ ଡୁଇଂ, ଏଟା ପୁରା ଠିକ ଅଛି। ତ ପିଲାମାନେ ଏଇଠି ମତେ ତମର ଆନ୍ସର ଦେଇ ରଖିବରେ, ଲର୍ଣ୍ଣିଂ ବାଇ ଡୁଇଂ ଏଟା କାହାର କନସେପ୍ଟ ଥିଲା? ହେଲା, ଲର୍ଣ୍ଣିଂ ବାଇ ଡୁଇଂ ଟା କାହାର କନସେପ୍ଟ ଥିଲା? ତମେ ମାନେ ମତେ କମେଣ୍ଟ ସେକ୍ସନରେ ଆନ୍ସର ଲେଖିକି ବତେଇବ। ହେଲା, ସେକେଣ୍ଡ ହେଲା teacher has a dominant role in the whole process. ପିଲାମାନେ ଏଇଟା ଭୁଲ ଅଛି ରେ। ଟିଚର ଏଠି ପିଲାମାନେ ଡୋମିନାଣ୍ଟ ରୋଲ ନଥାଏ, ଏଠି ଷ୍ଟୁଡେଣ୍ଟ ମାନଙ୍କର ଡୋମିନାଣ୍ଟ ରୋଲ ଥାଏ। ଟିଚର ଖାଲି କଣ କରିବ? ତାକୁ ଗାଇଡ କରିବ। ବା ପିଲାମାନେ ଟିଚର କାମ କଣ ରେ? କନଷ୍ଟ୍ରକ୍ଟିଭ ଆପ୍ରୋଚରେ ଟିଚର ଷ୍ଟେଜ ସେଟର ଭଳିଆ କାମ କରିବ। ସେ ପିଲାମାନେ ଷ୍ଟେଜ କୁ ସେଟ୍ କରିଦବ, ଷ୍ଟୁଡେଣ୍ଟ ମାନେ ସେଠି ପରଫରମାନ୍ସ କରିବେ ବା ସେ କଣ କରିବ ରେ? ଫେସିଲିଟେଟର ଭଳିଆ କାମ କରିବ। ତ ପିଲାମାନେ ତାର ଡୋମିନାଣ୍ଟ ରୋଲ ଏଠି ନଥାଏ। ତ ଅପସନ ନମ୍ବର ବି ପିଲାମାନେ ଭୁଲ ଅଛି। ଅପସନ ନମ୍ବର ସି ଦେଖିଦେବା। ତେଣୁ ଆନ୍ସର କରିଦେଲା ଅପସନ ନମ୍ବର ବି। ଆଉ ଦିଟା ପଢିଦିଅ ପିଲାମାନେ। କହିଲେ କି new experience is built on the old personal experience, ପୁରା ଠିକ ଅଛି। ତା ଫୋର୍ଥ ଦେଲା it is main focus is learning rather than teaching. ପିଲା ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥିବ ରେ। କନଷ୍ଟ୍ରକ୍ଟିଭ ଆପ୍ରୋଚରେ ଗୁରୁତ୍ୱ କାହା ଉପରେ ଦିଆଯାଇଥାଏ ରେ? ଲର୍ଣ୍ଣିଂ କୁ ପିଲାମାନେ ଗୁରୁତ୍ୱ ଦିଆଯାଏ, ଟିଚିଂ ଉପରେ ଏତେ ଆମର ଗୁରୁତ୍ୱାରୋପ ନଥାଏ। ବୁଝିହେଲା? ତାପରେ ପିଲାମାନେ ଆମେ ଟିକେ ଯିବାରେ। ତାପରେ କଣ କହିଦେବା? କ୍ୱେଶ୍ଚନ ନମ୍ବର 3 କୁ ଆମେ ଯିବା। କ୍ୱେଶ୍ଚନ ନମ୍ବର 3 କହିଲା, a classroom teacher administered an achievement test to a group of students twice and computed correlation coefficient between the two sets of scores. The teacher is interested in this. ତ ପିଲାମାନେ ଗୋଟେ କ୍ଲାସରୁମ ଟିଚର କଣ କରିଛନ୍ତି ରେ? ମନେକର ପିଲାମାନେ ତମେ ପିଲାମାନେ ଗୋଟେ ଟିଚର ହେଲ, ତମେ ମନେକର କ୍ଲାସ 7 ରେ ପିଲାମାନେ ପାଠ ପଢଉଛ, ମ୍ୟାଥମେଟିକ୍ସ ମନେକର ପଢଉଛ। ତମେ କଣ କଲ ରେ ପିଲାମାନେ? ସେ ଯୋଉ ମ୍ୟାଥମେଟିକ୍ସ ଟେଷ୍ଟ ତମେ କଣ କଲ, ସେ ଯୋଉ ଛୁଆମାନଙ୍କୁ, ସେ କ୍ଲାସ 7 ଛୁଆମାନଙ୍କର ଦିଥର ପିଲାମାନେ ଗୋଟେ ଟେଷ୍ଟକୁ କଲ। ହେଲା, ଗୋଟେ ଆଚିଭମେଣ୍ଟ ଟେଷ୍ଟକୁ ମନେକର ପିଲାମାନେ ଆଜି କଲ, ପୁଣି 2 ମାସ ପରେ ସେଇ ଟେଷ୍ଟଟାକୁ ଆଉଥରେ କଲ। ତ ସେଇ ଦିଥର ଯୋଉ ଟେଷ୍ଟ କଲ, ଦିଥର ପିଲାମାନେ ଟେଷ୍ଟ କଲା ପରେ ଫାର୍ଷ୍ଟ ଟେଷ୍ଟରେ ଛୁଆମାନଙ୍କର ସ୍କୋରକୁ ଲକ୍ଷ୍ୟ ଲେଖିଲ, ସେକେଣ୍ଡ ଟେଷ୍ଟରେ ବି ଛୁଆମାନଙ୍କର ସ୍କୋରକୁ ଲେଖିଲ। ଆଉ ତା ଭିତରେ କଣ କଲ ପିଲାମାନେ? କୋରିଲେସନ କୋଫିସିଏଣ୍ଟଟାକୁ ବାହାର କଲ। ହେଲା, ଭଲସେ ଦେଖିବ କଣ କହିଲା ରେ। ଗୋଟେ କ୍ଲାସରୁମ ଟିଚର କଣ କଲା ରେ? ସେ ଗୋଟିଏ ଆଚିଭମେଣ୍ଟ ଟେଷ୍ଟକୁ ପିଲାମାନେ ଗୋଟେ ଟେଷ୍ଟକୁ କିଛି ଗ୍ରୁପ ଅଫ ଷ୍ଟୁଡେଣ୍ଟଙ୍କ ଉପରେ ଦୁଇଥର ସେ କମ୍ପ୍ଲିଟ କଲା। ତାପରେ କଣ କଲା ରେ? ସେ ଯୋଉ ଦୁଇଟା ଟେଷ୍ଟରେ ସେ ଯୋଉ ରେଜଲ୍ଟ ପାଇଲା, ଯୋଉ ସ୍କୋର୍ସ ଗୁଡାକ ପାଇଲା, ତା ଭିତରେ ପିଲାମାନେ କଣ କଲା ରେ? କୋରିଲେସନ କୋଫିସିଏଣ୍ଟ ବାହାର କଲା। ତା ମାନେ ଟିଚର ପିଲାମାନେ ଏଠି କଣ ପିଲାମାନେ ମାପିବାକୁ ଚାହୁଁଛି? ସେ ଏଫିସିଏନ୍ସି ଅଫ the test ମାପିବାକୁ ଚାହୁଁଛି ନା ଭ୍ୟାଲିଡିଟି ଅଫ the test ମାପିବାକୁ ଚାହୁଁଛି ନା ରିଲାଏବିଲିଟି ଅଫ the test ମାପିବାକୁ ଚାହୁଁଛି ନା ଅବଜେକ୍ଟିଭିଟି ଅଫ the test ମାପିବାକୁ ଚାହୁଁଛି? ତ ପିଲାମାନେ କୋରିଲେସନ କୋଫିସିଏଣ୍ଟଟା କାହା ସହ ରିଲେଟେଡ ରେ ପିଲାମାନେ? ରିଲାଏବିଲିଟି ସହିତ ରିଲେଟେଡ। ଏଠି ଟିଚର କଣ କଲା ରେ? ସେ ପିଲାମାନେ ଦେଖୁଛି ଏଟା ଟେଷ୍ଟଟା କେତେ ରିଲାଏବଲ ଅଛି। ହେଲା, ରିଲାଏବଲ ମାନେ କଣ ରେ? ରିଲାଏବଲ ମାନେ ପିଲାମାନେ ଆମେ ଏହା କହିପାରିବା, ଆମର ଯଦି ଗୁଡ ଟେଷ୍ଟ ଯଦି କହିବା, ତାର ପିଲାମାନେ କିଛି କ୍ରାଇଟେରିଆ ଥାଏ, କିଛି କ୍ୟାରେକ୍ଟରିଷ୍ଟିକ୍ସ ଥାଏ ଗୁଡ ଟେଷ୍ଟ, ଯେମିତି ଭ୍ୟାଲିଡିଟି ଗୋଟେ ହେଲା, ଏମିତି ଆଉ ଗୋଟେ କଣ ପିଲାମାନେ ରିଲାଏବିଲିଟି, ଆଉ ଗୋଟେ ଅବଜେକ୍ଟିଭିଟି, ଏମିତି ପିଲାମାନେ କେତେଟା ଥାଏ। ତ ରିଲାଏବିଲିଟି ମାନେ କଣ? ଯେତେ ଥର ପିଲାମାନେ ଟେଷ୍ଟ କଲେ ବି ସେ ସେମ୍ ରେଜଲ୍ଟ ହେଲା। ମନେକର ଗୋଟେ ଟେଷ୍ଟ ପିଲାମାନେ ଯଦି ବାରମ୍ବାର ଆମେ ଗୋଟେ ସେଇ ସେମ୍ ଗ୍ରୁପ ଛୁଆଙ୍କ ଉପରେ ଆମେ ଯଦି ପିଲାମାନେ ଦୁଇ ତିନି ଥର ଟେଷ୍ଟ କରିବା, ଯଦି ସେ ସେମ୍ ରେଜଲ୍ଟ ପିଲାମାନେ ଦଉଛି, ଆମେ କଣ କହିବା? ତ ଟେଷ୍ଟ ରିଲାଏବଲ, ଟେଷ୍ଟଟାକୁ ଆମେ ରିଲାଏବଲ ବୋଲି କହିବା। ତ ସିଏ ସେ ରିଲାଏବିଲିଟିଟାକୁ ପିଲାମାନେ ଟେଷ୍ଟ କରୁଛନ୍ତି, ଟେଷ୍ଟ ଆମର ରିଲାଏବଲ ଅଛି କି ନାହିଁ ଟେଷ୍ଟ କରୁଛନ୍ତି। ତ ଅପସନ ନମ୍ବର କୋଉଟା ଆମର? ଅପସନ ନମ୍ବର ସି ହେଲା କରେକ୍ଟ ଆନ୍ସର। ବୁଝିହେଲା ପିଲାମାନେ? ତ କୋରିଲେସନ କୋଫିସିଏଣ୍ଟ ପଢିକି ତମେ ବୁଝିପାରୁଥିବ, ନହେଲେ ପିଲାମାନେ ବୁଝିହେଲା ରେ? ତ କଣ କରିଥିଲେ ରେ? ତ ଆଉଥରେ କ୍ୱେଶ୍ଚନ କହିଦଉଛି। ସେ ଦେଇଥିଲା କି ଗୋଟେ କ୍ଲାସରୁମ ଟିଚର କଣ କରିଥିଲେ, ଗୋଟେ ଆଚିଭମେଣ୍ଟ ଟେଷ୍ଟକୁ ଦୁଇଥର ପିଲାମାନେ ଦୁଇଥର ଆପ୍ଲାଏ କଲେ ଗୋଟେ କିଛି ଛୁଆଙ୍କ ଉପରେ, ତାପରେ କୋରିଲେସନ କୋଫିସିଏଣ୍ଟ ବାହାର କଲେ, ମାନେ ଫାର୍ଷ୍ଟ ଟେଷ୍ଟ ଆଉ ସେକେଣ୍ଡ ଟେଷ୍ଟ ଭିତରେ କୋରିଲେସନ କୋଫିସିଏଣ୍ଟ ସେ ବାହାର କଲେ। ତ ତାହେଲେ ଟିଚର କଣ ମାପିବାକୁ ଚାହୁଁଛନ୍ତି? ଟିଚର ପିଲାମାନେ ଟେଷ୍ଟର ରିଲାଏବିଲିଟି ମାପିବାକୁ ଚାହୁଁଛନ୍ତି। ତାହେଲେ option number C is the correct answer. ପିଲାମାନେ ଭ୍ୟାଲିଡିଟି, ତାର ଅବଜେକ୍ଟିଭିଟି, ତାର ରିଲାଏବିଲିଟି, ତାର ୟୁଜୁଆବିଲିଟି, ଏଗୁଡାକ ଆମେ ସବୁ ଡିଟେଲ ଡିସ୍କସନ କରିବା ଥିଓରି ସେକ୍ସନରେ, ଏତେ ବ୍ୟସ୍ତ ହବାର କିଛି ନାହିଁ। ଏବେ ଖାଲି ଟିକେ ଟିକେ ପିଲାମାନେ ନଲେଜ ତମର ଥାଉ ସେ ବିଷୟରେ। ତାପରେ କହିଲା, a competitive examination is conducted for the selection of candidate for a course in a technical education is and dash. ତ ପିଲାମାନେ ଆମେ କଣ କଲେ, ଗୋଟେ ଟେକ୍ନିକାଲ ଏଜୁକେସନରେ ପିଲାମାନଙ୍କର ଆଡମିସନ ପାଇଁ ଆମେ ଗୋଟେ ଟେଷ୍ଟ ପିଲାମାନେ କଲେ, ଗୋଟେ କମ୍ପିଟେଟିଭ ଏକ୍ସାମିନେସନ ଆମେ କଲେ। ହେଲା, ଭଲସେ ବୁଝିବ କଣ ହେଇଛି ପିଲାମାନେ। ଆମର ଗୋଟେ କମ୍ପିଟେଟିଭ ଏକ୍ସାମିନେସନ କଣ୍ଡକ୍ଟ କରାଯାଇଛି। କାହିଁକି କଣ୍ଡକ୍ଟ କରାଯାଇଛି ରେ? କିଛି ଛୁଆମାନଙ୍କୁ ଆମର କୋଉଠି ପିଲାମାନେ ଗୋଟେ ଟେକ୍ନିକାଲ ଏଜୁକେସନ କୋର୍ସରେ ଆଡମିସନ ଦବା ପାଇଁ ବା ସିଲେକ୍ସନ କରେଇବା ପାଇଁ ସେମାନଙ୍କ ପାଇଁ ଗୋଟେ ପିଲାମାନେ ଗୋଟେ କମ୍ପିଟେଟିଭ ଏକ୍ସାମିନେସନ କରାଗଲା। ସେଟା ଗୋଟେ କି ପ୍ରକାର ଟେଷ୍ଟର ଏକ୍ସାମ୍ପଲ କହିଲା, ଏଟା କି ପ୍ରକାର ଆସେସମେଣ୍ଟ?
ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ ନା ଆସେସମେଣ୍ଟ ଫର ଲର୍ଣ୍ଣିଂ ନା ଆସେସମେଣ୍ଟ ଆଫ୍ଟର ଲର୍ଣ୍ଣିଂ ନା ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ? ପିଲାମାନେ, କଣ ହବ? ତ ପିଲାମାନେ, ଆମେ ତିନି ପ୍ରକାର ପଢିଥିଲେ। ଗୋଟେ ହେଲା ଆସେସମେଣ୍ଟ ଫର ଲର୍ଣ୍ଣିଂ, ଗୋଟେ ହେଲା ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ, ଗୋଟେ ହେଲା assessment of learning. Assessment for learning ଭିତରେ କଣ କଣ ଯାଉଛି ପିଲାମାନେ? ଡାୟଗ୍ନୋଷ୍ଟିକ ଲର୍ଣ୍ଣିଂ, ଫର୍ମାଟିଭ ଲର୍ଣ୍ଣିଂ ବା ସରି, ଉଲ୍ଟା କହିଲେ, ଫର୍ମାଟିଭ ଆସେସମେଣ୍ଟ, ଆଉ ଗୋଟେ ରହିଲା କଣ ପିଲାମାନେ? ଡାୟଗ୍ନୋଷ୍ଟିକ ଆସେସମେଣ୍ଟ। ଏଗୁଡାକ ପଳାଏ କାହା ଭିତରେ? ଆସେସମେଣ୍ଟ ଫର ଲର୍ଣ୍ଣିଂ ଭିତରେ। ଆସେସମେଣ୍ଟ ଅଫ ଲର୍ଣ୍ଣିଂ ମାନେ କଣ? ସମେଟିଭ ଆସେସମେଣ୍ଟ ଯୋଉଟା କହୁଛନ୍ତି। ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ ମାନେ ସେଲ୍ଫ ଆସେସମେଣ୍ଟ। ଏଠି ଯଦି ଦେଖିବା ତ ପିଲାମାନେ, ଆମେ ଗୋଟେ କମ୍ପିଟେଟିଭ ଏକ୍ସାମିନେସନ କଣ୍ଡକ୍ଟ କରେଇଛନ୍ତି। କାହିଁକି କଣ୍ଡକ୍ଟ କରିଛନ୍ତି? ଛୁଆମାନେ, କ୍ୟାଣ୍ଡିଡେଟ ମାନଙ୍କୁ ଗୋଟେ ଟେକ୍ନିକାଲ କୋର୍ସରେ ଆମେ ଆଡମିସନ ଦବା ବା ସିଲେକ୍ସନ କରିବା ପାଇଁ କରିଛନ୍ତି। ତେଣୁ ପିଲାମାନେ, ଆମର ଏଇଠି ଆମେ ଗୋଟେ ଅପସନ ଦେଖିକି ଯିବାରେ, ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ, ଛୁଆଟା ନିଜେ ନିଜକୁ ଆସେସ୍ କରିବ। ଏଠି ତ ନିଜେ ନିଜକୁ ଆସେସ୍ କରୁନି, ତେଣୁ ଅପସନ ନମ୍ବର ଏ କଟିଗଲା। Option number C, assessment after learning ତ କିଛି ନାହିଁ, ତେଣୁ ଅପସନ ନମ୍ବର ସି ଏମିତି କଟିଗଲା। ଆସେସମେଣ୍ଟ ଅଫ ଲର୍ଣ୍ଣିଂ ମାନେ କଣ ରେ ପିଲାମାନେ? At the end of the course. Assessment of learning ଟା ସବୁବେଳେ ଏଣ୍ଡ ଅଫ the course ରେ କରାଯାଏ। ଏଠାରେ ଆମେ ପ୍ରଥମେ କରୁଛନ୍ତି, ଅପସନ ନମ୍ବର ସି କଟିଗଲା, ଡି କଟିଗଲା। ତିନିଟା ପିଲାମାନେ କଟିଗଲା। ତମ ପାଖରେ ଗୋଟେ ବଳିଲା ଗୋଟିଏ ଅପସନ କୋଉଟା? Option number B is the correct answer. ଏମିତି ଯଦି ବୁଝିବ ପିଲାମାନେ, ଆସେସମେଣ୍ଟ ଫର ଲର୍ଣ୍ଣିଂ ଟା ତ ପିଲାମାନେ ଦୁଇଟା ବେଳରେ କରାଯାଏ। ପିଲାମାନେ, at the starting of the course ରେ ବି କରିପାରିବା ଆଣ୍ଡ ଡ୍ୟୁରିଂ the course ରେ ବି ପିଲାମାନେ କରାଯାଏ। ହେଲା, ତେଣୁ ସେଇ ଅନୁସାରେ ଯଦି ଦେଖିବା, ଷ୍ଟାର୍ଟିଂ ରେ କରାଯାଇଛି, ତେଣୁ ଆସେସମେଣ୍ଟ ଅଫ, ତେଣୁ ଆମର କଣ ହବ ଆନ୍ସର? ଆସେସମେଣ୍ଟ ଫର ଲର୍ଣ୍ଣିଂ ହବ। କାହିଁକି? ପୂର୍ବରୁ ପିଲାମାନେ କରାଯାଇଛି, ଆଡମିସନ ଦବା ପୂର୍ବରୁ ବା ସିଲେକ୍ସନ ପୂର୍ବରୁ ମୁଁ କରିଛି। ବୁଝିଲ ତ? ତେଣୁ ଆନ୍ସର କଣ ହେଲା? Option number B, assessment for learning. ତାହେଲେ ତାପରେ କ୍ୱେଶ୍ଚନ ପିଲାମାନେ, ଯୋଉଠି ନ ବୁଝିପାରିବ ଯଦି କମେଣ୍ଟ ସେକ୍ସନରେ ତମେ କହିପାରିବ, ମୁଁ ତମର ଆନ୍ସର ଦେଇଦେବି। ନେକ୍ସଟ କ୍ଲାସରେ ମୁଁ ତମର ସେଇ କମେଣ୍ଟର ମୁଁ ଆନ୍ସର ମାନେ କଣ କରିବା, ଆମେ ଡିସ୍କସନ କରିଦେବା। ନହେଲେ ଲାଇଭ କ୍ଲାସ ଯେତେବେଳେ ମୁଁ ନେବି, ସେତେବେଳେ ତ ତମ ଲାଇଭରେ ଡାଉଟ ମୁଁ କ୍ଲିୟର କରିଦେବି, କିଛି ଅସୁବିଧା ନାହିଁ। ଆଚ୍ଛା, ତାପରେ ଦେଖ ପିଲାମାନେ ହେଲା, which approach emphasizes the students' active participation in their learning experience during the curriculum development? ତ ପିଲାମାନେ, ବଢିଆ କ୍ୱେଶ୍ଚନଟା ଦେଇছে ରେ। କଣ କହିଲା ରେ? ତ ପିଲାମାନେ କହିଛି କି ରେ, ତ ପିଲାମାନେ କଣ କହିଲା ଏଠି ଆମେ ଟିକେ ଦେଖିବା। ଏଠି ଆମକୁ ସେ ପିଲାମାନେ କହିଛି ଗୋଟେ ମିନିଟ୍। ହଁ, ତ ପିଲାମାନେ କଣ କହିଲା ରେ? କହିଲା, which approach emphasizes the students' active participation in their learning experience during the curriculum development? ତ ପିଲାମାନେ କଣ କହିଲା ରେ? କହିଲା ଏଇ ଯୋଉ ଭିତରୁ କୋଉ ଆପ୍ରୋଚଟା ପିଲାମାନେ ଷ୍ଟୁଡେଣ୍ଟ ମାନଙ୍କର ଆକ୍ଟିଭ ପାର୍ଟିସିପେସନକୁ ଗୁରୁତ୍ୱ ଦିଏ? ହେଲା, ତ ତାଙ୍କର ଯୋଉ ପାଠ ପଢାରେ ତାଙ୍କର ଆକ୍ଟିଭ ପାର୍ଟିସିପେସନକୁ କୋଉଟା ପିଲାମାନେ ଗୁରୁତ୍ୱ ଦିଏ? ହେଲା, ଆମେ ଯଦି କରିକୁଲମ ଡେଭଲପମେଣ୍ଟ କରୁଛନ୍ତି, ତ ପିଲାମାନେ କରିକୁଲମ ଡେଭଲପମେଣ୍ଟ ଆମେ ପଢିବା। କରିକୁଲମ ଡେଭଲପମେଣ୍ଟ କଣ? ତ ପିଲାମାନେ, ଆମେ ଯେତେବେଳେ କରିକୁଲମ ଡେଭଲପମେଣ୍ଟ କରୁଛନ୍ତି, ତ ସେତେବେଳେ କଣରେ ଆମେ ଛୁଆମାନଙ୍କର ଆକ୍ଟିଭ ପାର୍ଟିସିପେସନକୁ ଆମେ ଗୁରୁତ୍ୱାରୋପ କରୁଛନ୍ତି। ତାହେଲେ କୋଉ ପ୍ରକାରର କରିକୁଲମ ଆମେ କୋଉ ପ୍ରକାରର ଆପ୍ରୋଚକୁ ଆମେ ଫଲୋ କରୁଛନ୍ତି? ସବଜେକ୍ଟ ପିଲାମାନେ ସେଣ୍ଟର ହବ, ୱାଇ ଲେଖିଦେଇଛି ଭୁଲରେ, ଟି ହବ ଏଇଟା। ପିଲାମାନେ, subject center curriculum, teacher center curriculum ବା ଟିଚର ସେଣ୍ଟର ଆପ୍ରୋଚ ନା ଲର୍ଣ୍ଣର ସେଣ୍ଟର ଆପ୍ରୋଚ, ନନ୍ ଅଫ this. ତ ପିଲାମାନେ, ସବଜେକ୍ଟ ସେଣ୍ଟର ଆପ୍ରୋଚ କଣ କରେ? ସେ ଗୋଟେ ସବଜେକ୍ଟ ବା କଣ୍ଟେଣ୍ଟକୁ ପିଲାମାନେ ସେ ଗୁରୁତ୍ୱାରୋପ କରେ। ଏଠି କିନ୍ତୁ ସେ କଣ୍ଟେଣ୍ଟକୁ ପିଲାମାନେ ଗୁରୁତ୍ୱାରୋପ କରେନି, ଷ୍ଟୁଡେଣ୍ଟ ମାନଙ୍କର ଆକ୍ଟିଭ ପାର୍ଟିସିପେସନକୁ ଗୁରୁତ୍ୱାରୋପ କରିଛି। ଆଉ ଟିଚର ସେଣ୍ଟର ଆପ୍ରୋଚ କଣ କରେ? ଏଠି ପିଲାମାନେ ସେ କେବଳ ଟିଚରକୁ ହିଁ ଫୋକସ କରେ, ଷ୍ଟୁଡେଣ୍ଟ ମାନେ ଏଠି ପାସିଭ ଥାନ୍ତି, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଫ୍ଲେକ୍ସିବିଲିଟି ନଥାଏ। ହେଲା, ତ ଆକ୍ଟିଭ ପାର୍ଟିସିପେସନ ଗୁରୁତ୍ୱାରୋପ ଦିଆଯାଏନି। ପିଲାମାନେ, ଷ୍ଟୁଡେଣ୍ଟ ମାନଙ୍କର ଏକ୍ସପିରିଏନ୍ସକୁ ବା ଆକ୍ଟିଭ ପାର୍ଟିସିପେସନକୁ କୋଉଠି ଗୁରୁତ୍ୱାରୋପ ଦିଆଯାଏ? କେବଳ ଲର୍ଣ୍ଣର ସେଣ୍ଟର ଆପ୍ରୋଚ ଦିଆଯାଏ। Option number C is the correct answer. ବୁଝିହେଲା? ତେଣୁ ପିଲାମାନେ ଦେଇଥିଲା, which approach emphasizes the students' active participation in their learning experience during the curriculum development? The answer କଣ ହେଲା ପିଲାମାନେ? Learner centered approach. Option number C is the correct answer. ବୁଝିପାରିଲ? ତାପରେ ଚାଲ, ହେଲା, which approach can be assessed of individual contribution be a challenge? ତ ପିଲାମାନେ, ଏଇ ଯୋଉ ଚାରିଟା ମୁଁ ଦେଇଛି ରେ, ତା ଭିତରୁ କୋଉ ଆପ୍ରୋଚରେ ପିଲାମାନେ ଯୋଉ ଆସେସମେଣ୍ଟ କଲା ପରେ ଇଣ୍ଡିଭିଜୁଆଲ କଣ୍ଟ୍ରିବ୍ୟୁସନଟାକୁ ପିଲାମାନେ ଆମର ଆସେସମେଣ୍ଟ କରିବା ଗୋଟେ ବହୁତ ଅସୁବିଧା ହବ ବା ଗୋଟେ ଚ୍ୟାଲେଞ୍ଜ ମୋ ପାଇଁ? ଏଇ ପିଲାମାନେ ଚାରିଟା ଯୋଉ ମୁଁ ଦେଇଛି ଆପ୍ରୋଚ ଦେଇଛି, ଏଇ ଚାରିଟା ଆପ୍ରୋଚ ଭିତରୁ କୋଉ ଆପ୍ରୋଚରେ ପିଲାମାନେ ଆସେସମେଣ୍ଟ କଲାବେଳେ ଇଣ୍ଡିଭିଜୁଆଲ କଣ୍ଟ୍ରିବ୍ୟୁସନଟାକୁ ଆମେ ପିଲାମାନେ ଆସେସ୍ କରିବାଟା ଆମ ପାଇଁ କଷ୍ଟ ହବ? ନା ଲେକ୍ଚର ବେସ୍ଡ ଲର୍ଣ୍ଣିଂ, ନା କୋଲାବୋରେଟିଭ ଲର୍ଣ୍ଣିଂ, ନା ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ, ନା ପ୍ରୋବ୍ଲେମ ବେସ୍ଡ ଲର୍ଣ୍ଣିଂ? ଏଇ ଚାରିଟା ଭିତରୁ କୋଉ ପ୍ରକାରର ଆସେସମେଣ୍ଟ ଟେକ୍ନିକରେ ବା କୋଉ ଆପ୍ରୋଚରେ ମୁଁ ଆସେସମେଣ୍ଟ କଲାବେଳେ ଇଣ୍ଡିଭିଜୁଆଲ କଣ୍ଟ୍ରିବ୍ୟୁସନଟାକୁ ପିଲାମାନେ ମୁଁ ଆସେସ୍ କରିବାଟା ମୋ ପାଇଁ କଷ୍ଟ ହବ? ତ ପିଲାମାନେ ଅପସନ ଗୁଡାକ ଦେଖିବାରେ, ଫାର୍ଷ୍ଟ ହେଲା ଲେକ୍ଚର ବେସ୍ଡ ଲର୍ଣ୍ଣିଂ, ସେକେଣ୍ଡ ହେଲା କୋଲାବୋରେଟିଭ ଲର୍ଣ୍ଣିଂ, ଥାର୍ଡ ହେଲା ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ, ଫୋର୍ଥ ହେଲା ପ୍ରୋବ୍ଲେମ ବେସ୍ଡ ଲର୍ଣ୍ଣିଂ। ତ ପିଲାମାନେ ଲାଷ୍ଟ ଦେଖି ଦେଖିକି ଆସିବା। ଫାର୍ଷ୍ଟ ହେଲା କଣ? Problem based learning. ତ ପିଲାମାନେ ପ୍ରୋବ୍ଲେମ ବେସ୍ଡ ଲର୍ଣ୍ଣିଂ ରେ ଇଣ୍ଡିଭିଜୁଆଲ ଛୁଆମାନଙ୍କୁ ପ୍ରୋବ୍ଲେମ ଆସାଇନ କରାଯାଇଥିବ, ସେମାନେ ସେ ପ୍ରୋବ୍ଲେମ ସଲ୍ଭ କରିବେ। ତେଣୁ ଆମେ ଆରାମସେ ପିଲାମାନେ ଇଣ୍ଡିଭିଜୁଆଲ କଣ୍ଟ୍ରିବ୍ୟୁସନକୁ ଆମେ କଣ କରିପାରିବା, ମାନେ ଆସେସ୍ କରିପାରିବା। ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ରେ ସେଇଆ, ଛୁଆମାନେ ପିଲାମାନେ ଇଣ୍ଡିଭିଜୁଆଲି କିଛି ଏକ୍ସପେରିମେଣ୍ଟ କରୁଥିଲେ, ତ ମୁଁ ଇଣ୍ଡିଭିଜୁଆଲି ଦେଖିକି କହିପାରିବି କି ଏକ୍ସପେରିମେଣ୍ଟ ଭଲ କଲା କି କରିପାରିଲାନି। କୋଲାବୋରେଟିଭ ଲର୍ଣ୍ଣିଂ, ପିଲାମାନେ କୋଲାବୋରେଟିଭ ଲର୍ଣ୍ଣିଂ ଟା କଣ? ପିଲାମାନେ ଗ୍ରୁପ ଲର୍ଣ୍ଣିଂ ବା ଲାର୍ଜ ଗ୍ରୁପ ଲର୍ଣ୍ଣିଂ।
ପିଲାମାନେ, ଲାର୍ଜ ଗ୍ରୁପ ଲର୍ଣ୍ଣିଂ କୁ କୁହାଯାଏ କଣ ରେ? କୋଲାବୋରେଟିଭ ଲର୍ଣ୍ଣିଂ। ତ ପିଲାମାନେ, ଯୋଉ ଗ୍ରୁପରେ ବହୁତ ସାରା ଛୁଆ ମାନେ ବସିକି ଯଦି ସେଠି ପାଠ ପଢୁଛନ୍ତି, ତାହେଲେ ତାଙ୍କ ଭିତରୁ ମୁଁ ଇଣ୍ଡିଭିଜୁଆଲକୁ ଆସେସ୍ କରିବାଟା ମୋ ପାଇଁ ନିହାତି କଷ୍ଟ ହବ। ବୁଝି ହଉଛି ତ ନା ପିଲାମାନେ ବୁଝି ହଉନି? ଆନ୍ସର କଣ ହବ? Option number B, collaborative learning. ତ ପିଲାମାନେ, କୋଲାବୋରେଟିଭ ଲର୍ଣ୍ଣିଂ କ୍ଷେତ୍ରରେ ଇଣ୍ଡିଭିଜୁଆଲ କଣ୍ଟ୍ରିବ୍ୟୁସନଟାକୁ ଆସେସମେଣ୍ଟ କରିବା ପିଲାମାନେ ମୋ ପାଇଁ ବହୁତ ଅସୁବିଧା ହୁଏ। ବୁଝିହେଲା? ବା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ହୁଏ। ତ option number B is the correct answer. ବୁଝିପାରିଲ ପିଲାମାନେ? ତାହେଲେ ତାପରେ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ନମ୍ବର 8 କଣ ଦେଇଛି? In term of cognitive development, Piaget theory question ଆସିଗଲା, which ability typically emerges during childhood? ତ ପିଲାମାନେ କହିଲେ, ଆମେ ଯଦି କଗ୍ନିଟିଭ ଡେଭଲପମେଣ୍ଟ କଥା ବିଚାର କରିବା, ତାହେଲେ ପିଲାମାନେ ଆମର ଚାଇଲ୍ଡହୁଡ କ୍ଷେତ୍ରରେ ଏଇ ଚାରିଟା ଭିତରୁ କୋଉ ଆବିଲିଟିଟା ପିଲାମାନେ ଦେଖାଯାଏନି? ହେଲା, ତ ଏଇ ଯୋଉ ଚାରିଟା ଅପସନ ମୁଁ ଦେଇଛି, ତା ଭିତରୁ କୋଉ ଆବିଲିଟିଟା ଆମ ଚାଇଲ୍ଡହୁଡ କ୍ଷେତ୍ରରେ ପିଲାମାନେ ଡେଭଲପ ହୁଏ ବା ଚାଇଲ୍ଡହୁଡ କ୍ଷେତ୍ରରେ ଦେଖାଯାଏ ଆମକୁ ପଚାରିଛି। ଡିଡକ୍ଟିଭ ରିଜନିଂ ନା ଇଗୋସେଣ୍ଟ୍ରିଜମ ନା ରିଫ୍ଲେକ୍ସ ରେସ୍ପନ୍ସ ନା ସବଜେକ୍ଟିଭ ରିଜନିଂ? ତ ପିଲାମାନେ, ଚାରିଟା ଭିତରୁ ଚାଇଲ୍ଡହୁଡ କ୍ଷେତ୍ରରେ ପିଲାମାନେ କୋଉଟା ଦେଖାଯାଏ କୁହରେ ତମେ ପିଲାମାନେ ଫାଷ୍ଟ ଟିକେ। ତ ପିଲାମାନେ, ମୁଁ ଆନ୍ସର କହିଦଉଛି, ତମେ ମାନେ କିନ୍ତୁ କଣ କରିବ? ଭିଡିଓ ପଜ କରିକି ନିଜେ ଆନ୍ସର କରିବ, ଦେନ୍ ପିଲାମାନେ ଆନ୍ସର ଦେଖିବ। ହେଲା, ତମେ ଫାଷ୍ଟ ପିଲାମାନେ ଭିଡିଓ ପଜ କରିବ, ପଜ କରିକି ଆନ୍ସର ଲେଖିବ, ନିଜେ ଜାଣିବ ଆନ୍ସରଟା କଣ, ଦେନ୍ ପିଲାମାନେ ଚେକ୍ କରିବ। ମୁଁ ଯୋଉଟା କହୁଛି ତମେ ଠିକ ଜାଣିଲ କି ଭୁଲ ଜାଣିଲ, ସେମିତି ପିଲାମାନେ ଚେକ୍ କରିକି ଚାଲ, ତୁମର ସବୁ ଆରାମସେ କ୍ଲିୟର ହେଇଯିବ। ହେଲା, ତ ପିଲାମାନେ କଣ ହବ ଏଠି ଆନ୍ସର? କହିଲା, which ability typically emerges during childhood? ପିଲାମାନେ, ଚାଇଲ୍ଡହୁଡ କ୍ଷେତ୍ରରେ କୋଉଟା ଡେଭଲପ ହୁଏ? ଆମେ ପଢିଥିଲେ ପିଲାମାନେ, ଚାଇଲ୍ଡହୁଡ କ୍ଷେତ୍ରରେ କୋଉ କ୍ୟାରେକ୍ଟରଟା ଡେଭଲପ ହୁଏ, କଣ ଡେଭଲପ ହୁଏ ପିଲାମାନେ ଚାଇଲ୍ଡହୁଡ କ୍ଷେତ୍ରରେ? ପଢିକି ଆମେ ଆସିଛନ୍ତି ଅଲରେଡି। ଚାଇଲ୍ଡହୁଡ କ୍ଷେତ୍ରରେ ପିଲାମାନେ କଣ ଡେଭଲପ ହୁଏ ରେ? ପିଲାମାନେ, ଇଗୋସେଣ୍ଟ୍ରିଜମ ଥାଏ। ଇଗୋସେଣ୍ଟ୍ରିଜମ। ତ ଚାଇଲ୍ଡହୁଡ ର ପିଲାମାନେ ଗୋଟେ ମେନ୍ କ୍ୟାରେକ୍ଟରିଷ୍ଟିକ୍ସ ହେଲା ଇଗୋସେଣ୍ଟ୍ରିଜମ। ତ ପିଲାମାନେ, ଡିଡକ୍ଟିଭ ରିଜନିଂ, ଡିଡକ୍ଟିଭ ରିଜନିଂ ଟା ଫର୍ମାଲ ଅପରେସନାଲ ଷ୍ଟେଜ ବା କଣ ପିଲାମାନେ ଆମେ କହିପାରିବା ଲେଟର ଆମର କଣ ପିଲା ଆଡୋଲେସେନ୍ସ ଫେଜ୍ କୁ ଯେତେବେଳେ ପଳାଏ, ସେତେବେଳେ ତାର ଡେଭଲପ ହୁଏ। ହେଲା, ମାନେ ଆଫ୍ଟର 12 ଇୟର ବା ଫର୍ମାଲ ଅପରେସନ ଯୋଉଟା କହିପାରିବା। ଆଉ ପିଲାମାନେ, ଇଗୋସେଣ୍ଟ୍ରିଜମଟା ଆମର ଚାଇଲ୍ଡହୁଡ କ୍ଷେତ୍ରରେ ଥାଏ। ହେଲା, ଯେତେବେଳେ ଛୁଆଟା ଚାଇଲ୍ଡହୁଡ ଷ୍ଟେଜରେ ଥାଏ, ସେତେବେଳେ ତାର କଣ ଇଗୋସେଣ୍ଟ୍ରିଜମଟା ଥାଏ। ତ କଣ ହବ? ଅପସନ ନମ୍ବର ବି ତ ଅପସନ ନମ୍ବର ବି ପିଲାମାନେ ଆମେ ଜାଣିଗଲେ, କରେକ୍ଟ ଆନ୍ସର ଆମେ ଜାଣିଗଲେ। ତାପରେ ପିଲାମାନେ ଆଉ ଟିକେ ଆଗକୁ ଯିବା, କ୍ୱେଶ୍ଚନ ନମ୍ବର 9 କୁ ଯିବା। କଣ ଦେଇଛି? ହେଲା, learning involved the drawing conclusion based on the event that are already occurred is primarily through dash. ତ ପିଲାମାନେ କହିଲା, ଆଉ ଥରେ ବୁଝ କ୍ୱେଶ୍ଚନଟା। କହିଲା, learning involves drawing the conclusion based on the event that have already occurred is an primarily through dash. ତ ପିଲାମାନେ କଣ କହିଲା ରେ? ତ ପିଲାମାନେ, ଅଲରେଡି ଗୋଟେ ଇଭେଣ୍ଟ ଆଗରୁ ହେଇଯାଇଛି, ତ ସେଇ ଇଭେଣ୍ଟର ଆମେ କଣ କରୁଛୁ ଯେ କନକ୍ଲୁଜନଟା ଡ୍ର କରୁଛନ୍ତି। ଭଲସେ ବୁଝିବ କଣ କହିଲି ପିଲାମାନେ। ସେ କହିଛି କି ଅଲରେଡି ଗୋଟେ ଇଭେଣ୍ଟ ପିଲାମାନେ ପୂର୍ବରୁ ହେଇଯାଇଛି, ସେଇ ଇଭେଣ୍ଟରୁ ଆମେ କଣ କରୁଛନ୍ତି ପିଲାମାନେ? କନକ୍ଲୁଜନଟା ଡ୍ର କରୁଛନ୍ତି। ତ ଏଇ ଯୋଉ ପ୍ରକାର ଲର୍ଣ୍ଣିଂଟା ରହିଲା, ହେଲା, ତ ଏଇ ଯୋଉ ପ୍ରକାର ଲର୍ଣ୍ଣିଂଟା ରହିଲା, ଯୋଉ ଲର୍ଣ୍ଣିଂରେ କଣ ହଉଛି ରେ, ତ ଯୋଉ ଇଭେଣ୍ଟଟା ଅଲରେଡି ପିଲାମାନେ ଆଗରୁ ଥରେ ଅକର ହେଇଯାଇଛି, ସେଇଠୁ ଆମେ କନକ୍ଲୁଜନଟାକୁ ଡ୍ର କରୁଛନ୍ତି। ତାହେଲେ ପିଲାମାନେ ଆମେ କୋଉ ଥ୍ରୋରେ ଏଟା ପଢୁଛନ୍ତି? ତ ଏଇ ଯୋଉ ଲର୍ଣ୍ଣିଂଟା ରହିଲା, ଏଟା କାହା ଥ୍ରୋରେ ପିଲାମାନେ ହଉଛି? ଏକ୍ସପେରିମେଣ୍ଟେସନ ଥ୍ରୋରେ ହଉଛି ନା ଇମିଟେସନ ଥ୍ରୋରେ ହଉଛି ନା ଏକ୍ସପିରିଏନ୍ସ ଥ୍ରୋରୁ ହଉଛି ନା ଅବଜରଭେସନ ଥ୍ରୋରୁ ହଉଛି? କଣ ହବ ପିଲାମାନେ? ଭଲସେ ବୁଝ। ଯଦି ପିଲାମାନେ ଥରକ ନ ବୁଝା ପଡୁଛି, ତିନି ଥର କ୍ୱେଶ୍ଚନ ବୁଝ, ବୁଝିପାରିବ। ବଢିଆ କ୍ୱେଶ୍ଚନ ଦେଇଛି, ଇଜିଟା, ଖାଲି ଟିକେ ଲାଙ୍ଗୁଏଜ ବୁଲେଇଛି, ଲାଙ୍ଗୁଏଜରେ ଖେଳିଛି ଖାଲି। କହିଲା, learning involves the drawing the conclusion based on the event that have already occurred is primarily through dash. ତ ପିଲାମାନେ, ଯୋଉଟା ଅଲରେଡି ଆଗରୁ ହେଇଯାଇଛି, ହେଲା, ତ ସେଇଠୁ ଆମେ କନକ୍ଲୁଜନ ଆଣୁଛନ୍ତି। ମନେକର ପିଲାମାନେ ଏମିତି କହିବା, ଗୋଟେ ଏକ୍ସାମ୍ପଲ ନେଇକି ବୁଝିବାରେ। ମନେକର ପୂର୍ବରୁ ମୁଁ ଯେତେବେଳେ ଗୋଟେ ଛୋଟ ଛୁଆଟେ, ସେ ପିଲାମାନେ ଥରେ କଣ କଲା ରେ ପିଲା, ନିଆଁରେ ହାତ ଲଗେଇଥିଲା, ଲଗେଇ ଦେଇଥିଲା, ଜାଣିଲା କି ହାତଟା ଫୁଟକା ହେଇଗଲା, ଚେଙ୍କା ଲାଗିଗଲା ତାର। ତ ସେକେଣ୍ଡ ଟାଇମ କଣ ହେଲା ରେ, ସେଇଠୁ ପିଲାମାନେ ଥରେ ତାର ହେଇଛି, ଆଉ ଥରେ ଯେତେବେଳେ ସେ ନିଆଁ ପାଖକୁ ଗଲା, ତା ନିଆଁ ପାଖକୁ ଦେଖି ତାର ମନେ ପଡିଗଲା ରେ, ଏଇ ପୂର୍ବରୁ ଥରେ ମୋର ହାତଟା ମୁଁ ଦେଖେ ଚେଙ୍କା, ହାତଟା ମୋର ନିଆଁରେ ଲାଗିଯାଇଥିଲା, ଚେଙ୍କାଟା ଲାଗିଥିଲା, ତେଣୁ ମୁଁ ଏଥର ଆଉ ନିଆଁଟାକୁ ଧରିବିନି। ତେଣୁ ପିଲାମାନେ ଇଭେଣ୍ଟଟା ଅଲରେଡି ହେଇଯାଇଥିଲା, ସେଇଠୁ ସେ କଣ କଲା, ଲର୍ଣ୍ଣିଂଟା ପିଲାମାନେ ସେଇଠୁ ହେଲା। ଏଟା ପିଲାମାନେ କୋଉ ଥ୍ରୋରୁ ହେଲା ରେ? ଚାଇଲ୍ଡର ଏକ୍ସପିରିଏନ୍ସ ଥ୍ରୋରୁ ହେଲା। ତେଣୁ ପିଲାମାନେ ଆନ୍ସର କଣ ହବ ରେ? Experience, option number C. ବୁଝିଗଲା ନା ବୁଝିପାରିଲାନି? ବୁଝିହେଲା? ଚାଲ ଆଗକୁ ଯିବା କ୍ୱେଶ୍ଚନ ନମ୍ବର 10 କୁ। ତ ପିଲାମାନେ, ଯଦି ବା ତମର କିଛି ଗୋଟେ ଡାଉଟ ରୁହେ, ତମେ ମତେ ପଚାରି ପାରିବ। ହେଲା, ତାପରେ କଣ ତାର ଦେଖ, ବୁଝିପାରିଲ ପିଲାମାନେ? ତାପରେ ଦେଖ, ହେଲା, which approach focuses on the individual student need? ଏଇଠୁ ତମେ କହିଦବ, ଆଉ ମତେ ଆଗକୁ ଯିବାକୁ ପଡିବନି। Students interest, their ability, emphasizing their active participation in the learning process. ତ ପିଲାମାନେ କୋଉ ଆପ୍ରୋଚ କଣ କରେ ରେ? ପିଲାମାନେ ଷ୍ଟୁଡେଣ୍ଟ ମାନଙ୍କର ଇଣ୍ଡିଭିଜୁଆଲ ନିଡ୍ ଉପରେ ଫୋକସ କରେ, ଷ୍ଟୁଡେଣ୍ଟ ମାନଙ୍କର ଇଣ୍ଟରେଷ୍ଟ, ଷ୍ଟୁଡେଣ୍ଟ ମାନଙ୍କର ଆବିଲିଟି ଉପରେ ଫୋକସ କରେ, ଷ୍ଟୁଡେଣ୍ଟ ମାନଙ୍କର ଆକ୍ଟିଭ ପାର୍ଟିସିପେସନ ଉପରେ ଫୋକସ କରେ। କୋଉ ଆପ୍ରୋଚ ପିଲାମାନେ କରେ?
ଏତେ କରି କରିକି ଆସିଲାଣି, ଷ୍ଟୁଡେଣ୍ଟଙ୍କର ଇଣ୍ଡିଭିଜୁଆଲ ନିଡ୍ ଆସିଲା ବା ଇଣ୍ଟରେଷ୍ଟ ଆସିଲା ମାନେ କିଛି ଖୋଜିବନି, ଡାଇରେକ୍ଟ ପଳେଇବ କୋଉଠି? ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚ ପାଖକୁ। ଅପସନ ନମ୍ବର ସି ହେଇଗଲା କରେକ୍ଟ ହେଲା। ତ ଏଇଠି ଦେଖିଦବ keyword individual student need, individual student need, interest ଆସିଗଲା ମାନେ ଆଖି ମୁଜିକି ପଳେଇବ କୋଉଠି? ଲର୍ଣ୍ଣର ସେଣ୍ଟର ପାଖକୁ। ସେଇଟା 100% ଠିକ ହେଇଯିବ। ତାପରେ କଣ କଲା ଦେଖ ପିଲାମାନେ। ତାପରେ ପିଲାମାନେ କହିଲାରେ, in term of the cognitive development, what typically happen in the early adolescence? ତ ପିଲାମାନେ କହିଲାରେ, କଗ୍ନିଟିଭ ଡେଭଲପମେଣ୍ଟ କଥା ଆମେ ଯଦି ବିଚାରକୁ ନବା, ତାହେଲେ ଆର୍ଲି ଆଡୋଲେସେନ୍ସ ଟାଇମରେ ପିଲାମାନେ ୟା ଭିତରେ କଣ ହେଇଥାଏ ନା lack of problem solving skill, reliance on the sensory motor action, development of abstract thinking, ଆଉ ଅପସନ ନମ୍ବର ଡି ଦେଲା ଡିପେଣ୍ଡେନ୍ସ ଅନ୍ କନକ୍ରିଟ ଏକ୍ସପିରିଏନ୍ସ। ତ ପିଲାମାନେ ଆର୍ଲି ଆଡୋଲେସେନ୍ସ ଟାଇମରେ କଣ ୟା ଭିତରେ ହେଇଥାଏ ଆମକୁ ପଚାରିଛି। କଣ ହେଇଥାଏ ପିଲାମାନେ ଆର୍ଲି ଆଡୋଲେସେନ୍ସ ଟାଇମରେ ୟା ଭିତରେ କୋଉଟା ହେଇଥାଏ ସେଇଟା ଆମକୁ ସିଏ ପଚାରିଛି। କଣ ହବ ପିଲାମାନେ ଆନ୍ସର ଦେଖ। ଫାର୍ଷ୍ଟ ହେଲା lack of problem solving skill, problem solving skill ତା ପାଖରେ କମ ଥାଏ। ସେକେଣ୍ଡ ର ପିଲାମାନେ କହିଲା reliance on the sensory motor action, sensory motor action ଉପରେ ପିଲାମାନେ ଇଏ କରିଥାଏ ରେ। ଅପସନ ନମ୍ବର ସି କଣ ଦେଲା? ଅପସନ ନମ୍ବର ସି ପିଲାମାନେ ଦେଲା ଡେଭଲପମେଣ୍ଟ ଅଫ ଆବଷ୍ଟ୍ରାକ୍ଟ ଥିଙ୍କିଂ ନା ଡିପେଣ୍ଡେନ୍ସ ଅନ୍ କନକ୍ରିଟ ଏକ୍ସପିରିଏନ୍ସ। ତ ପିଲାମାନେ ଦେଖ, ଆର୍ଲି ଆଡୋଲେସେନ୍ସ କଥା ବୁଝିବା ହେଲା lack of problem solving skill ନା lack of problem solving skill କାହିଁକି ଆସିବନି ପିଲାମାନେ? ଅଲରେଡି ସେ ଆର୍ଲି ଆଡୋଲେସେନ୍ସ ମାନେ କଣ, ସେ ଫର୍ମାଲ ଅପରେସନାଲ ଷ୍ଟେଜକୁ ପଳେଇ ଆସିଲାଣି, ମାନେ ତାର ପ୍ରୋବ୍ଲେମ ସଲଭିଂ ସ୍କିଲ୍ ପିଲା ଡେଭଲପ ହେଇଯାଇଥିବ। ତ ଅପସନ ନମ୍ବର ଏଟା ଭୁଲ ଅଛି। Reliance on sensory motor action, sensory motor action ସେ କଣ ଛୋଟ ଛୁଆ ଅଛି ନା କଣ, ସେ ଫର୍ମାଲ ଅପରେସନ ଆସିଲାଣି, ଏଟା ଭୁଲ ହେଇଗଲା। ଡେଭଲପମେଣ୍ଟ ଆବଷ୍ଟ୍ରାକ୍ଟ ଥିଙ୍କିଂ, ୟେସ୍। ତ ପିଲାମାନେ ଫର୍ମାଲ ଅପରେସନାଲ ଷ୍ଟେଜରେ କଣ ହୁଏ? ଆବଷ୍ଟ୍ରାକ୍ଟ ଥିଙ୍କିଂ ଡେଭଲପ ହୁଏ। ତ ଅପସନ ନମ୍ବର ସି କରେକ୍ଟ ହେଇଗଲା। ଅପସନ ନମ୍ବର ଡି ପଢିଦବା, ଡିପେଣ୍ଡେନ୍ସ ଅନ୍ କନକ୍ରିଟ ଏକ୍ସପିରିଏନ୍ସ। ତ ପିଲାମାନେ ଯେତେବେଳେ ସେ କନକ୍ରିଟ ଅପରେସନାଲ ଷ୍ଟେଜରେ ଥାଏ ରେ, ସେତେବେଳେ ତାର କଣ କନକ୍ରିଟ ଏକ୍ସପିରିଏନ୍ସ ଉପରେ ସେ ଡିପେଣ୍ଡେଣ୍ଟ ଥାଏ। ଏବେ ତାର ଆବଷ୍ଟ୍ରାକ୍ଟ ଥିଙ୍କିଂ ଅଲରେଡି ଡେଭଲପ ହେଇ ସାରିଲାଣି, ତ ପିଲାମାନେ ଅପସନ ନମ୍ବର ଡି ବି ଭୁଲ ହେଇଗଲା। ତ ଆନ୍ସର କଣ ହେଲା? Option number C. ଚଲ ତାପରେ 11 ନମ୍ବର, ଏଇଟା ପିଲାମାନେ ବଢିଆ କ୍ୱେଶ୍ଚନଟେ କହିଲା ରେ, in which curriculum does a child usually form their first social connection outside the family? ପିଲାମାନେ outside the family, family ପରେ କହିଲା, ଫ୍ୟାମିଲି ପରେ ଛୁଆର ପିଲାମାନେ କଣ ହୁଏ ରେ ଆମର in which curriculum does a child form the first social connection outside the family? ତ ପିଲାମାନେ ଆଉଟ the family ପରେ ହେଲା, ତାର ଫ୍ୟାମିଲି ପରେ ସେ କୋଉଠି ପିଲାମାନେ କଣ ହୁଏ ରେ ତାର ଫାଷ୍ଟ ସୋସିଆଲ କନେକ୍ସନ ପିଲାମାନେ ଷ୍ଟାର୍ଟ ହେଇଥାଏ। ଗୋଟେ ଛୁଆର, ଗୋଟେ ଛୋଟ ଛୁଆର ପିଲାମାନେ ଫାଷ୍ଟ ସୋସିଆଲ କନେକ୍ସନଟା ଫ୍ୟାମିଲି ପରେ ଆଉ କୋଉଠୁ ଷ୍ଟାର୍ଟ ହେଇଥାଏ ପଚାରିଛି। In which curriculum does a child usually form their first social connection outside the family? ତ ପିଲାମାନେ ୟାର ଆନ୍ସର ତମକୁ ଦିଟା ଲାଗୁଥିବ। ହଁ, ମୁଁ ଅପସନ ପଢିଦିଏ, ତାପରେ କହିବି। ପିଲାମାନେ ଦେଲା ସ୍କୁଲ, ଜିମ୍ ନା ସୋସାଇଟି ନା ହୋମ୍। ପିଲାମାନେ ଜିମ୍ ତ କେବେ ହବନି ଜାଣିଛ, ଛୋଟ ଛୁଆ ଜିମ୍ ଯିବନି। ଆଉ ପିଲାମାନେ ଫ୍ୟାମିଲି ମାନେ ହୋମ୍ ତାରି ଭିତରେ ପଳଉଛି, ତେଣୁ ହୋମ୍ ବି ହବନି। ଅପସନ ନମ୍ବର ଏ ବି କଟିଗଲା, ଡି କଟିଗଲା, ରହିଲା କି ଅପସନ ନମ୍ବର ଏ ରହିଲା ସ୍କୁଲ, ଅପସନ ନମ୍ବର ସି ରହିଲା ସୋସାଇଟି। ତ କଣ ହବ ଏଠି ଆନ୍ସର? କହିଲା in which curriculum does a child usually form their first social connection outside the family? ତ ପିଲାମାନେ ଫ୍ୟାମିଲି ଛଡା ବା ଫ୍ୟାମିଲି ପରେ ସେ ପିଲାମାନେ କୋଉଠି ତାର କଣ ହୁଏ ରେ ଯୋଉ ନେକ୍ସଟ ସୋସିଆଲ କନେକ୍ସନ ଷ୍ଟାର୍ଟ ହୁଏ? ତ ପିଲାମାନେ ଛୋଟ ଛୁଆ କଥା ଯଦି କହିବାରେ ତାର ଆମର କଣ କହ ପିଲାମାନେ ତାର ଫ୍ୟାମିଲି ପରେ ତାର ନେକ୍ସଟ କନେକ୍ସନ କୋଉଠୁ ଷ୍ଟାର୍ଟ ହବ? ସ୍କୁଲ ଷ୍ଟାର୍ଟ ହବ ହେଲା। ତାପରେ ପିଲାମାନେ ସେ ସୋସାଇଟିକୁ ଆସିବ ହେଲା, କାରଣ ଛୋଟ ଛୁଆଟା ସୋସାଇଟିରେ ବେଶୀ ମିଶି ନଥିବ, ବୁଝିପାରୁଛ ତ? ତାପରେ ସେ ସ୍କୁଲ ଯିବ, ସ୍କୁଲ ଷ୍ଟାର୍ଟ ହବ, ସ୍କୁଲ ପରେ ପିଲାମାନେ ସୋସାଇଟି ଆସିବ। ତ କିଛି କିଛି ଛୁଆ ପିଲାମାନେ କଣ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ ଏଟା, କିଛି ସୋସାଇଟି କହିବେ, କିନ୍ତୁ ମୋଷ୍ଟ ଆପ୍ରୋପ୍ରିଏଟ ଅପସନ କଣ ହବ? Option number A, school ହେଲା। ତାର ଫ୍ୟାମିଲି ପରେ ତାର ପିଲାମାନେ ନେକ୍ସଟ ସୋସିଆଲ ଇଣ୍ଟରାକ୍ସନ ବା ସୋସିଆଲ କନେକ୍ସନ କୋଉଠି ଷ୍ଟାର୍ଟ ହବ? ସ୍କୁଲ ପିଲାମାନେ ଷ୍ଟାର୍ଟ ହବ, ବୁଝିଗଲା? ଆଚ୍ଛା, ଯିବା ତାପରେ ଅପସନ ନମ୍ବର ନା କ୍ୱେଶ୍ଚନ ନମ୍ବର 12 ବୁଝ। କ୍ୱେଶ୍ଚନ ନମ୍ବର 12 କଣ ଦେଇଛି ଦେଖ। କହିଲା what is the learning primarily concerned with? ତ ପିଲାମାନେ ଲର୍ଣ୍ଣିଂ ଟା ପ୍ରାଇମେରୀଲି କାହା ସାଙ୍ଗରେ କନସର୍ନ ହେଲା? ତ ଲର୍ଣ୍ଣିଂ କହିଲେ ଆମେ କଣ ବୁଝିବା ବା ଲର୍ଣ୍ଣିଂ ଟା ପ୍ରାଇମେରୀଲି କାହା ସହ କନସର୍ନ ସେ ଆମକୁ ପଚାରିଛି। କହିଲା innate behavior ନା instantaneous reaction to stimuli ନା relatively permanent change in the behavior ନା temporary mood change। ତ ପିଲାମାନେ ଲର୍ଣ୍ଣିଂ ଟା ପ୍ରାଇମେରୀଲି କାହା ସହିତ କନସର୍ନ ହେଇକି ଅଛି? ଇନେଟ୍ ବିହେଭିୟର ଜମା ନୁହେଁ। Instantaneous reaction to stimuli, stimuli ଦେଖି ରିଆକ୍ସନ ଦବ, ଏଟା କାହିଁକି? ଏଟା ତ ଲର୍ଣ୍ଣିଂ ଜମା ନୁହେଁ ପିଲାମାନେ। ତାହେଲେ relatively permanent change in behavior, option number C। ଆମେ ଜାଣିଥିଲେ ପିଲାମାନେ ଲର୍ଣ୍ଣିଂ is learning ମାନେ କଣ? Relatively permanent change in behavior। ଆମେ ପିଲାମାନେ ଡେଫିନେସନ ପଢି ପଢିକି ଆସନ୍ତି ଲର୍ଣ୍ଣିଂ ର ସେଇଆ, ତ ତାର ଡେଫିନେସନ ଟାକୁ ଇନଡାଇରେକ୍ଟଲି ପଚାରିଛି, ତ କଣ ହେଲା ଆନ୍ସର? ଅପସନ ନମ୍ବର ସି ହେଲା କରେକ୍ଟ ହେଲା। ଚલો ତାପରେ କ୍ୱେଶ୍ଚନ ନମ୍ବର 13 କୁ ଯିବା। କ୍ୱେଶ୍ଚନ ନମ୍ବର 13 ପିଲାମାନେ କହିଲା what does learning as meaning making emphasize? ତ ପିଲାମାନେ ଲର୍ଣ୍ଣିଂ ଆଜ ମିନିଂ ମେକିଂ ତମର ସିଲାବସ ରେ ପଢିବା, ତ ଲର୍ଣ୍ଣିଂ ଆଜ ମିନିଂ ମେକିଂ ଟା କାହା ଉପରେ ପିଲାମାନେ ଏମ୍ଫାସାଇଜ କରୁଛି ରେ? ହେଲା, ଲର୍ଣ୍ଣିଂ ଟା କେତେବେଳେ ମିନିଂ ମେକିଂ ହେଇପାରିବ?
ତ ରିଡିଂ ମେନି ବୁକ୍, ତ ଯଦି ଆମେ ମେଞ୍ଚେ ସାରା ବୁକ୍ ପଢିଦେବା ତାହେଲେ ଲର୍ଣ୍ଣିଂ ଆଜ ମିନିଂ ମେକିଂ ହେଇଗଲା। ନା ମେମୋରାଇଜିଂ ଦ ଫ୍ୟାକ୍ଟ, ଆମେ ଯଦି ଘୋଷିଦେଲେ ତାହେଲେ ଆମର ଲର୍ଣ୍ଣିଂ ତାର ମିନିଂ ମେକିଂ ହେଲା। ନା ଅଣ୍ଡରଷ୍ଟାଣ୍ଡିଂ ଦ କନସେପ୍ଟ, ଆମେ ଯଦି କନସେପ୍ଟ ବୁଝିଲେ ତାହେଲେ ହେଲା। ନା scoring high mark in exam. ତ ପିଲାମାନେ କହିଲା, what does learning as meaning making emphasize? ତ ପିଲାମାନେ ଲର୍ଣ୍ଣିଂ ଆଜ ମିନିଂ ମେକିଂ ଟା କାହା ଉପରେ ଏମ୍ଫାସାଇଜ କରୁଛି? ରିଡିଂ ମେନି ବୁକ୍, ପିଲାମାନେ ମେଞ୍ଚେ ସାରା ବହି ପଢିଦେବା, କିଛି ମନେ ନଥିବ, ଜମା ନୁହେଁ, ତ ସେଟା ମିନିଂ ମେକିଂ କେମିତି ହେଲା? ହେଲାନି। ମେମୋରାଇଜିଂ ଫ୍ୟାକ୍ଟ, ତ ପିଲାମାନେ ମେମୋରାଇଜେସନ ଥିବ ମାନେ କାଟିଦବ, କାରଣ ଏଟା negative word. Understanding the concept, yes. ତ ଲର୍ଣ୍ଣିଂ ପିଲାମାନେ ମିନିଂ ମେକିଂ କେତେବେଳେ ହେଇପାରିବ? ଯେତେବେଳେ ଆମେ ଯୋଉ ପାଠଟା ପଢିଲେ ସେଇଟାକୁ ବୁଝିଲେ, ତ କନସେପ୍ଟ ଆମେ ଯଦି ବୁଝିଲେ ଦେନ୍ ଆମେ କହିବା ଲର୍ଣ୍ଣିଂ is meaning making, ଲର୍ଣ୍ଣିଂଟା meaning making ହେଇପାରିଲା। ତ ଅପସନ ନମ୍ବର ସି ହେଲା correct answer. Option number D ଦେଇଛି scoring high mark in exam, ଜମା ନୁହେଁ। ହେଲା, ବୁଝିଗଲା ପିଲାମାନେ? ଅପସନ ନମ୍ବର ସି ହେଲା କରେକ୍ଟ ଆନ୍ସର। ତାହେଲେ ତାପରେ 14 କହିଲା, in which educational approach does the lesson designed around the interest and need of the learner? ପିଲାମାନେ interest and need of the learner ମାନେ ତମେ ମାରିଦବ, ଆଉ କିଛି କରିବାର ନାହିଁ। କଣ ହେଲା ପିଲାମାନେ? ଚାଇଲ୍ଡ ସେଣ୍ଟର ସରିଗଲା। ତାହେଲେ ଆଉ ଥରେ ପଢିଦିଅ। କହିଲା ପିଲାମାନେ କୋଉ ଏଜୁକେସନ ଆପ୍ରୋଚରେ ଆମେ ଯୋଉ ଲେସନଟା ପିଲାମାନେ ଡିଜାଇନ କରନ୍ତି, କାହାକୁ ଦେଖି ଡିଜାଇନ କରନ୍ତି? ଛୁଆମାନଙ୍କର ଇଣ୍ଟରେଷ୍ଟ, ଛୁଆମାନଙ୍କର ନିଡ୍ ଅନୁସାରେ ଲେସନକୁ ଡିଜାଇନ କରାଯାଏ। ତ ଛୁଆମାନଙ୍କୁ ଏମ୍ଫାସାଇଜ ଦିଆଯାଉଛି ମାନେ ଗୋଟେ ହିଁ ଆନ୍ସର ହବ ଯୋଉଟା କଣ ଲାଇଟ୍ ଚାଇଲ୍ଡ ସେଣ୍ଟର ବା ଲର୍ଣ୍ଣର ସେଣ୍ଟର। ତ ଅପସନ ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର। ଆଉ ଆଗକୁ ପଢିବା ଦରକାର ବି ନାହିଁ, ହେଲା, ଆଉ ଆଗକୁ ଅପସନ ପଢିବା ଦରକାର ବି ନାହିଁ। ତାପରେ ଚାଲ, କହିଲା why is reflection considered an essential part of an activity based learning? ତ ପିଲାମାନେ କହିଲାରେ ଆମର ରିଫ୍ଲେକ୍ସନ କୁ କାହିଁକି ପିଲାମାନେ ଆମେ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ର ଗୋଟେ ଏସେନ୍ସିଆଲ କମ୍ପୋନେଣ୍ଟ ଭାବରେ ବା ଏସେନ୍ସିଆଲ ପାର୍ଟ ଭାବରେ ଆମେ ଧରୁଛନ୍ତି, ହେଲା। Why reflection is considered as an essential part of activity based learning? କହିଲା it deepens the learning experience, ଏ ପିଲା ଲର୍ଣ୍ଣିଂ ଏକ୍ସପିରିଏନ୍ସ ଟାକୁ ଆହୁରି ଡିପ୍ କରାଉଛି। It reduce the workload of teacher, ପିଲାମାନେ ଏ ଟିଚର ୱାର୍କଲୋଡ କୁ କମେଇ ଦଉଛି। It ensure student to memorize their fact, ଏ ଛୁଆମାନଙ୍କୁ ତାଙ୍କର ଘୋଷେଇ ଦଉଛି। And allow the student to understand their mistake, ଏ ପିଲାମାନଙ୍କୁ ନିଜର ମିଷ୍ଟେକ୍ ଟାକୁ ଜାଣିବା ପାଇଁ ହେଲ୍ପ କରୁଛି। ପିଲାମାନେ କଣ ହବ? କହିଲା why is reflection considered an essential part of activity based learning? ତ ପିଲାମାନେ କଣ ହବ ଆନ୍ସର କୁହରେ? ତମେ ଫାଷ୍ଟ ଟିକେ ଦେଖ, ଦେନ୍ ପିଲାମାନେ ମୁଁ କହିଦେବି କଣ ହବ। ପିଲାମାନେ କହିଲା କିରେ ଲାଷ୍ଟ ଆଡେ ବୁଝି ବୁଝି ଗଲା। କହିଲା it allow the student to understand their mistake. ତ ପିଲାମାନେ ତ ରିଫ୍ଲେକ୍ସନ ଟା କଣ କରେ? ଛୁଆମାନଙ୍କ ମିଷ୍ଟେକ୍, ସେ ଯେତେବେଳେ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ କରୁଛନ୍ତି, ରିଫ୍ଲେକ୍ସନ ବା ରିଫ୍ଲେକ୍ସନ ଟା ପିଲାମାନେ ତାଙ୍କର ମିଷ୍ଟେକ୍ ଟାକୁ ତାଙ୍କୁ ଜଣେଇବେ, ମିଷ୍ଟେକ୍ ଜାଣିବ କେମିତି? ଟିଚର ତାକୁ ଆସି ଯଦି ଗାଇଡ କଲା ପରେ ସେ ତା ମିଷ୍ଟେକ୍ ଟା ଜାଣିବ କଣ ଭୁଲ କଲା ବା କଣ ଠିକ କଲା। ତ ରିଫ୍ଲେକ୍ସନ ସେ ମିଷ୍ଟେକ୍ ଟାକୁ ଜାଣିପାରିବନି, ତ ସେଟା ପିଲାମାନେ ଠିକ ନୁହେଁ, ତ ସେଇଟା ପିଲାମାନେ ଭୁଲ ଅଛି, ହେଲା। ବା ତାର ଯୋଉ ପ୍ରତିଫଳନ ଯୋଉଟା ରହିଲା ବା ଆକ୍ଷେପ ଯୋଉଟା ରହିଲା, ସେଇଠୁ ପିଲାମାନେ ଆମର ସେ କଣ ସେ ତାର ମିଷ୍ଟେକ୍ କୁ ପିଲାମାନେ ଜାଣିପାରିବନି। ତ ଅପସନ ନମ୍ବର ଡିଟା ଭୁଲ ହେଇଗଲା। ତାପରେ କଣ କଲା? It allow the student to memorize the fact, memorize ଆସିଲା ମାନେ କାଟିଦିଅ, ଜମା ହବନି। It reduce the workload of teacher. ତ ପିଲାମାନେ ଆମର ଯେତେ ସାରା ବି ମାନେ ଇଏ ଗୁଡାକ ହୁଏ, ଯୋଉ ଆମର କଣ ଆପ୍ରୋଚ ଗୁଡାକ ଅଛି, ଟିଚରକୁ କୋଉଠି ସପୋର୍ଟ କରାଯାଏନି, ହେଲା। ଟିଚର ୱାର୍କଲୋଡ କୁ କମେଇବା ପାଇଁ କୋଉଟା ବି କରାଯାଏନି, ତ ସେଟା ବି ଭୁଲ, ଅପସନ ନମ୍ବର ସି ବି ଭୁଲ ହେଇଗଲା। ଅପସନ ନମ୍ବର ଏ କଣ ହେଲା ରେ? It depend the learning experience, yes. ତ ପିଲାମାନେ ରିଫ୍ଲେକ୍ସନ ଟା କଣ କରେ ରେ? ସେ ପିଲାମାନେ ଯୋଉଟା କଲା, ଦେଖ ଛୁଆଟା ଯୋଉ କାମ କଲା ତାକୁ ଯଦି ସେ ପ୍ରତିଫଳନ କରିବ ତାହେଲେ କଣ ପିଲାମାନେ ସିଏ ଯୋଉ ପାଠଟା ପଢିଥିଲା ସେଟା ଡିପେଣ୍ଡ ହେଇକା ଯିବ, ତାର ଅଣ୍ଡରଷ୍ଟାଣ୍ଡିଂ ଟା ବଢି ବଢିକା ଯିବ। ବୁଝିହଉଛି ତ? ଯେତେବେଳେ ପିଲାମାନେ ଯୋଉଟା ସେ ପଢିଥିଲା, ଯୋଉ ପାଠଟା ସେ ପଢିଥିଲା ବା ଯୋଉ ଆକ୍ଟିଭିଟିଟା ସେ କରିଥିଲା, ତାକୁ ସେ ଯଦି ରିଫ୍ଲେକ୍ଟ କଲା, ସେ ଯଦି ପିଲାମାନେ ତାକୁ ପ୍ରତିଫଳନ କଲା, ତାହେଲେ କଣ ହବ ରେ? ତାର ପିଲାମାନେ ଲର୍ଣ୍ଣିଂ ଏକ୍ସପିରିଏନ୍ସଟା ଆହୁରି ଡିପେଣ୍ଡ ହେଇକି ଯିବ, ସେ ଆହୁରି ପିଲାମାନେ ଅଣ୍ଡରଷ୍ଟାଣ୍ଡିଂଟା ତାର ବଢି ବଢିକା ଯିବ, ହେଲା। ତ ଅପସନ ନମ୍ବର ଏ ହେଇଯିବ correct answer. Option number D ପିଲାମାନେ କାହିଁକି ହବନି ରେ? କିଛି ଛୁଆ ଏ ଆଉ ଡି ଭିତରେ କନଫ୍ୟୁଜ ହଉଥିବେ। ଡି ଟା ପିଲାମାନେ କାହିଁକି ହବନି ରେ? ତ ପିଲାମାନେ କେବଳ ସିଏ ପ୍ରତିଫଳନ କରିଦେଲେ ତାର ଚେଞ୍ଜ ହବନି। ମନେକର ସେ ଫାଷ୍ଟ ଆକ୍ଟିଭିଟି ଗୋଟେ ଭୁଲ କରିଥିଲା, ତ ସେକେଣ୍ଡ ଟାଇମ ପିଲାମାନେ ତାର ରିଫ୍ଲେକ୍ସନ କଲେ ସେ ସେଇଟା ହିଁ କରିବ, ସେ ତାର ମିଷ୍ଟେକଟା ଜାଣିପାରିବନି ଟିଚର ତାକୁ ରେକ୍ଟିଫାଏ ନ କରିବା ଯାଏ। ବୁଝି ହଉଛି ତ? ତେଣୁ ପିଲାମାନେ ସେଇଥିପାଇଁ ଅପସନ ନମ୍ବର ଡିଟା ଭୁଲ ହେଇଗଲା। ଆନ୍ସର କଣ? Option number A. ତ ପିଲାମାନେ ଆଜି କ୍ଲାସରେ ଆମେ କଣ କଲେ ରେ? ଆଜି ପିଲାମାନେ ଆମେ ଇମ୍ପୋର୍ଟାଣ୍ଟ 15ଟା MCQ ପିଲାମାନେ ଡିସ୍କସନ କଲେ। ତ ନେକ୍ସଟ କ୍ଲାସରେ ଆମେ କଣ କରିବା? ଆମେ ଟିକେ ଥିଓରିକୁ ପିଲାମାନେ ଯିବା, ହେଲା। ତମେ ସିଲାବସ ଅନୁଯାୟୀ ଥିଓରିକୁ ଆମେ ଯିବା। ଯଦି ପିଲାମାନେ ଏଇ କ୍ଲାସ ଭଲ ଲାଗିଛି, ଟିକେ କ୍ଲାସକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବ, ଆଉ ମତେ ଟିକେ କମେଣ୍ଟ ସେକ୍ସନରେ ପିଲାମାନେ ଯଦି କିଛି ବୁଝିପାରିଲନି ତାର ପିଲାମାନେ ମତେ ତମେ କହିପାରିବ, ନହେଲେ ଟିକେ ଫିଡବ୍ୟାକ୍ ମତେ ଦବ, କ୍ଲାସ କେମିତି ଲାଗୁଛି ମତେ ପିଲାମାନେ ଜଣେଇବ, ହେଲା। ଆଉ ଯୋଉ ପିଲାମାନେ ଲର୍ଣ୍ଣିଂ ବାଇ ଡୁଇଂ ର ମାନେ ଫାଦର କିଏ ଥିଲେ ବା କିଏ କହିଥିଲେ, କାହାର ସେଟା ଥଟ୍ ଥିଲା, ତ ସେଇଟା ବି ତମେ ମାନେ କମେଣ୍ଟ ସେକ୍ସନରେ ଜଣେଇବ, ହେଲା। ପୁଣି ପିଲାମାନେ ଦେଖା ନେକ୍ସଟ କ୍ଲାସରେ, ସେଥିପାଇଁ ଭଲରେ ଥାଅ। Thank you all. Jay Jagannath.